ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜିକୁ 8 ଦିନ ହେଲା ରାଜ୍ୟରେ ବସ୍ ଚଳାଚଳ। ଆଜିକୁ 8 ଦିନ ହେଲା ରାଜ୍ୟରେ ବସ୍ ଚଳାଚଳ, କିନ୍ତୁ ସ୍ୱାଭାବିକ ହୋଇପାରିନାହିଁ ବାଦାମବାଡ଼ିରୁ ସବୁ ରୁଟ୍କୁ ବସ୍ ଯାତାୟାତ। କାରଣ ବସ୍ରେ ଯାତ୍ରୀ ହେଉନାହାନ୍ତି। କରୋନାରେ ସବୁ ରୁଟ୍ରେ ବସ୍ ଚାଲୁନାହିଁ, ତେଣୁ ଲୋକଙ୍କ ଭରସା ମଧ୍ୟ ପାଉନାହିଁ ଏବଂ ଲୋକେ ଆସୁନାହାନ୍ତି। ସବୁ ରୁଟ୍ରେ ବସ୍ ଚାଲିବାକୁ ହେଲେ ବସ୍ ମାଲିକଙ୍କ ପାଖରେ ପଇସା ନାହିଁ କି ବସ୍ରେ କର୍ମଚାରୀ ନାହାନ୍ତି। ଲକଡାଉନରେ ବସ୍ ବନ୍ଦ ରହିଥିବାରୁ ସେମାନେ ତାଙ୍କ ପରିବାର ଚଳାଇବା ପାଇଁ କିଏ ମାଛ ବେପାର ତ କିଏ ଚାଷ କାମ କି ମୂଲିଆ କାମ, ଆଉ କିଛି ଲୋକ ରାଜ କାମ, ପୁଣି ଦହିବରା ଆଉ ଗୋ ପାଳନ କରୁଛନ୍ତି। ପରିବହନ ବିଭାଗରେ କାମ କରୁଥିବା ଶ୍ରମିକମାନଙ୍କ କଥା କେହି ବୁଝିନାହାନ୍ତି, ନା ତାଙ୍କ ମାଲିକ ନା ସରକାର। କିନ୍ତୁ ପ୍ରକୃତରେ ପରିବହନ ବିଭାଗର ଶ୍ରମିକମାନେ ହିଁ ଦେଶର ବା ରାଜ୍ୟର ଅର୍ଥନୀତିକୁ ମଜବୁତ କରନ୍ତି। ଏଥିପ୍ରତି କଟକ ମଟର କର୍ମଚାରୀ ସଂଘ ଓ ଜଗତସିଂହପୁର ଜିଲ୍ଲା ମଟର ପରିବହନ କର୍ମଚାରୀ ସଂଘ ପକ୍ଷରୁ ସରକାରଙ୍କ ଦୃଷ୍ଟି ପଡ଼ୁ ବୋଲି ନିବେଦନ କରାଯାଇଛି। କଟକରୁ ଚକ୍ରବର୍ତ୍ତୀ ଅତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।